ଓଡ଼ିଶାର ଡିଗ୍ରୀ ଇଞ୍ଜିନିୟରର ଅବସ୍ଥା କ'ଣ? 2019ରୁ ଆଜି ଯାଏ ରିକ୍ରୁଟମେଣ୍ଟ ହେଇପାରୁନାହିଁ। ଓଡ଼ିଶାର ଡିଗ୍ରୀ ଛାତ୍ର ଯେଉଁମାନେ ବିଟେକ୍ ଷ୍ଟୁଡେଣ୍ଟ ପାସ୍ ଆଉଟ୍ ହେଉଛନ୍ତି, NIT, IIT, Burla, CET, ବହୁତ ରେପୁଟେଡ଼ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ ହେଇକି ତାଙ୍କ ଅବସ୍ଥା, ସିଚୁଏସନ୍ କ'ଣ?
ଏଠି ଡିଲେଟା ଓପିଏସସି କରାଉଛନ୍ତି କେବଳ। ଏବେ ଖାଲି ଗୋଟିଏ ଆମର ପ୍ରେ କି ଯେହେତୁ ଜଜମେଣ୍ଟଟା ଆସିସାରିଛି, ଏବେ କୌଣସି ଷ୍ଟେ ଅର୍ଡ଼ର ନାହିଁ, ଖାଲି ରିକ୍ରୁଟମେଣ୍ଟ ପ୍ରୋସେସଟା ଯେଉଁଟା ଅଧାରେ ଛାଡ଼ିଛନ୍ତି ସେଇଟା କମ୍ପ୍ଲିଟ୍ କରନ୍ତୁ। ଆମେ ଇଣ୍ଟରଭ୍ୟୁ ଦେଇଛୁ, ଅଲଗା କିଛି ଲାଇନ୍ ଜଏନ୍ କରିବୁ କି ୟା ପାଇଁ ଅପେକ୍ଷା କରିବୁ? ବାସ୍ ଖାଲି ଆମ ରେଜଲ୍ଟଟା, ମେରିଟ୍ ଲିଷ୍ଟଟା କାଢ଼ିଦେଲେ ଆମେ ବହୁତ ଖୁସି ହେବୁ।
ପୁରା ଡିପାର୍ଟମେଣ୍ଟ ପୁରା ଭେକେନ୍ସି ଅଛି, ଫିର୍ ବି ରିକ୍ରୁଟମେଣ୍ଟ କରିପାରୁନାହାନ୍ତି। କ'ଣ ମାନେ ପିଲା ଯିବେ କୁଆଡ଼େ? ଯଦି ଏମିତି ସିଚୁଏସନ୍ ହେବ, ପିଲା ଯିବେ କୁଆଡ଼େ?
ଆମେ ହେଉଛୁ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରାର୍ଥୀମାନେ ହେଲା। ଆମେମାନେ ବିଗତ 2019 ମସିହାରେ ଲାଷ୍ଟ ରିକ୍ରୁଟମେଣ୍ଟ ହେଇଥିଲା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ତାପରେ କୌଣସି ରିକ୍ରୁଟମେଣ୍ଟ ହେଇନାହିଁ ଏବଂ କିଛି ଲିଟିଗେସନ୍ ପାଇଁ ଆମର ରିକ୍ରୁଟମେଣ୍ଟଟା ଅଟକିକି ରହିଥିଲା, ଯେଉଁଟାକି ଜାନୁଆରୀ 15 ମାସ, ଜାନୁଆରୀ 15ରେ ସେଇ ଲିଟିଗେସନ୍ ସବୁ ଫ୍ରି ହେଇସାରିଛି ଏବଂ ଜଜମେଣ୍ଟ ଆମ ସପୋର୍ଟରେ ଆସିଛି। ଆମ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେଇପାରିବ ବହୁତ ଜଲ୍ଦି। କିନ୍ତୁ ଜାନୁଆରୀ 15ରୁ ଜଜମେଣ୍ଟ ଆସିବା ପରଠୁ ତାପରେ ଆସି ଜୁଲାଇ ମାସ ହେଲାଣି, ଏପର୍ଯ୍ୟନ୍ତ ଆମର କୌଣସି ରେଜଲ୍ଟ ପବ୍ଲିଶ ହେଇନି। ଗତ ବର୍ଷ ଜୁଲାଇ ମାସରେ ଆମେ ଓପିଏସ୍ସିରେ ଇଣ୍ଟରଭ୍ୟୁ ଦେଇଥିଲୁ, କିନ୍ତୁ ଆମର ଏପର୍ଯ୍ୟନ୍ତ ରେଜଲ୍ଟଟା ପବ୍ଲିଶ କରାଯାଉନି କିଛି ଲିଟିଗେସନ୍ ପାଇଁ। ଏବେ ଲିଟିଗେସନ୍ ଫ୍ରି ହେଲା ପରେ ବି ରିକ୍ରୁଟମେଣ୍ଟ ତଥାପି ଆମର ଅନ୍ନେସେସରି ଡିଲେ ହେଇଚାଲିଛି। ସେଥିପାଇଁ ଯେହେତୁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସିଏମ୍ଙ୍କ ଅଣ୍ଡରରେ ଅଛି, ସେଥିପାଇଁ ଆମେ ସିଏମ୍ଙ୍କ ପାଖରେ ପ୍ରାର୍ଥନା କରିବାକୁ ଆସିଥିଲୁ କି ଆମ ରିକ୍ରୁଟମେଣ୍ଟ ପ୍ରୋସେସଟା କେତେ ଜଲ୍ଦି କମ୍ପ୍ଲିଟ୍ କରାଯାଉ, ଓପିଏସସିକୁ କିଛି ଇନଷ୍ଟ୍ରକ୍ସନ୍ ଦିଆଯାଉ। ଯେହେତୁ ଆମେମାନେ ଅଲରେଡ଼ି ବର୍ଷେ ହେଲାଣି ଇଣ୍ଟରଭ୍ୟୁ ଦେଇକି ବସିଛୁ, ସେଥିପାଇଁ ଆମ ରେଜଲ୍ଟଟା ଯେତେ ଜଲ୍ଦି ପବ୍ଲିଶ କରନ୍ତୁ।
କିନ୍ତୁ ୱାଟର ରିସୋର୍ସ ତ ସବୁବେଳେ ଗୋଟେ ହେଲା, ସବୁବେଳେ ପିଲା ସେଠି ଧାରଣାରେ ବସୁଛନ୍ତି, ସେ ରିକ୍ରୁଟମେଣ୍ଟ କରୁନାହାନ୍ତି। ଦୀର୍ଘ ବର୍ଷ ହେଇଗଲାଣି, ଏମିତି ବହୁତ ପିଲା ଧାରଣା ବି ଦଉଛନ୍ତି।
ଆଜ୍ଞା, ସେଇଟା
ଭାବୁଛନ୍ତି ଆଜି ଗ୍ରିଭାନ୍ସ ଦେଲା ପରେ ଏଇଟା ଜିନିଷ ଦାବି ପୂରଣ ହେବ?
ଯେହେତୁ ଆମର ସୁପ୍ରିମକୋର୍ଟ ଆଉ ହାଇକୋର୍ଟ କୌଣସି ଷ୍ଟେ ଅର୍ଡ଼ର ଦେଇନାହାନ୍ତି, ସେଥିପାଇଁ ଆମେ ଆଶା କରୁଛୁ କି ଆମ ରିକ୍ରୁଟମେଣ୍ଟଟା ଯେତେ ଜଲ୍ଦି କମ୍ପ୍ଲିଟ୍ କରାଯାଉ। ଏପର୍ଯ୍ୟନ୍ତ କୌଣସି ଷ୍ଟେ ଅର୍ଡ଼ର ନାହିଁ ଆମ ରିକ୍ରୁଟମେଣ୍ଟ ଉପରେ।
ସୁପ୍ରିମକୋର୍ଟଙ୍କର ଯୋଉ ଗାଇଡଲାଇନକୁ ବି ସରକାର ମାନିବେ ଭଲସେ ଜାଣି ଭାବୁଛନ୍ତି?
ହଁ, ଅବଭିୟସଲି ସରକାର ଅଛନ୍ତି ବୋଲି ତ ଆମର ଆଜି ରିକ୍ରୁଟମେଣ୍ଟର ଇଣ୍ଟରଭ୍ୟୁ ସରିସାରିଛି ଏବଂ ସରକାର କାମ କରୁଛନ୍ତି।
କିନ୍ତୁ ପୂର୍ବରୁ ସେଇଭଳି ଭାବରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସରକାର ମାନୁନଥିଲେ।
କିନ୍ତୁ ନା, ମୁଁ କହିବାକୁ ଚାହୁଁଛି ଏଠି ସରକାରଙ୍କର କୌଣସି ଭୁଲ ନାହିଁ। ଏଠି କିଛିଟା ଆସ୍ପିରାଣ୍ଟସ୍ ଅଛନ୍ତି ଯେଉଁମାନେ କି ତାଙ୍କ ପାଖରେ ନେସେସାରୀ ଡକୁମେଣ୍ଟସ୍ ନାହିଁ, ସେମାନେ ଆମ ଆଗରେ ଆମ ରିକ୍ରୁଟମେଣ୍ଟ ଏଗେନଷ୍ଟରେ ଅଛନ୍ତି ଆଉ ସେଇମାନେ ହିଁ ଡିଲେ କରୁଛନ୍ତି।
ଏଇଟା ଡିପାର୍ଟମେଣ୍ଟର ଭୁଲ?
ନା, ଡିପାର୍ଟମେଣ୍ଟର ଭୁଲ ନୁହେଁ। ଏଠି ଆସ୍ପିରାଣ୍ଟସ୍ ମାନଙ୍କର ଭୁଲ, ଯେଉଁମାନେ ହିଁ ମାନେ ଆମର ଲିଟିଗେସନ୍ କ୍ରିଏଟ୍ କରୁଛନ୍ତି। ସରକାର ତାଙ୍କ ରାସ୍ତାରେ ଠିକ୍ ଅଛନ୍ତି। କେବଳ ଏବେ ଖାଲି ଗୋଟିଏ ଆମର ପ୍ରେ କି ଯେହେତୁ ଜଜମେଣ୍ଟଟା ଆସିସାରିଛି, ଏବେ କୌଣସି ଷ୍ଟେ ଅର୍ଡ଼ର ନାହିଁ, ଖାଲି ରିକ୍ରୁଟମେଣ୍ଟ ପ୍ରୋସେସଟା ଯେଉଁଟା ଅଧାରେ ଛାଡ଼ିଛନ୍ତି ସେଇଟା କମ୍ପ୍ଲିଟ୍ କରନ୍ତୁ। ଓପିଏସସିକୁ ଟିକେ ଡିରେକ୍ସନ୍ ଦିଅନ୍ତୁ। ଏଠି ଡିଲେଟା ଓପିଏସସି କରାଉଛନ୍ତି ଯେ ଓପିଏସସି ଉପରେ ବି ୱାର୍କଲୋଡ଼ ଅଛି, ଆମେ ମାନୁଛୁ, କିନ୍ତୁ ଯେହେତୁ ଆମର ନୂଆ ନୂଆ ଲିଟିଗେସନ୍ ଆସିଯାଉଛି, ସେଥିପାଇଁ ଆମେ ଖାଲି ପ୍ରେ କରୁଛୁ କି ଆମ ରିକ୍ରୁଟମେଣ୍ଟଟା ବହୁତ ଜଲ୍ଦି କମ୍ପ୍ଲିଟ୍ କରନ୍ତୁ। ଏବେ ଏବଂ ଆମେ ଏଠି ସରକାରଙ୍କୁ ଜଣେଇଲୁ, ସରକାର ବି କହିଲେ one of the best institute OPSC। ସେଥିପାଇଁ ଓପିଏସସି ଉପରେ ବି ଆମର ଭରସା ଅଛି। ବାସ୍ ଖାଲି ଆମେ ଗୋଟେ ବର୍ଷ ହେଲାଣି, ଆପଣ ବୁଝିପାରୁଥିବେ ଆମେ କେତେ ମେଣ୍ଟାଲ ଟ୍ରମାରେ ଅଛୁ କି ଆମେ ଇଣ୍ଟରଭ୍ୟୁ ଦେଇଛୁ, ଅଲଗା କିଛି ଲାଇନ୍ ଜଏନ୍ କରିବୁ କି ୟା ପାଇଁ ଅପେକ୍ଷା କରିବୁ? ବାସ୍ ଖାଲି ଆମ ରେଜଲ୍ଟଟା, ମେରିଟ୍ ଲିଷ୍ଟଟା କାଢ଼ିଦେଲେ ଆମେ ବହୁତ ଖୁସି ହେବୁ। ଧନ୍ୟବାଦ।
ମୋ ନାଁ ଆଲୋକ କୁମାର ମଲ୍ଲିକ। ମୁଁ ଭଦ୍ରକରୁ ଆସିଛି ସାର୍ଙ୍କୁ ଦେଖା କରିବାକୁ। ସିଏମ୍ ଗ୍ରିଭାନ୍ସ ସରିଲେ as a assistant executive engineer aspirant, ଯେଉଁଟାକି ସହକାରୀ ନିର୍ବାହୀ ଯନ୍ତ୍ରୀ କୁହାଯାଏ, ତାର ରିକ୍ରୁଟମେଣ୍ଟ ହେଇପାରୁନଥିବାରୁ ସେଥିପାଇଁ ସାର୍ଙ୍କୁ ଆଜି ଦେଖା କରିବାକୁ ଆସିଥିଲୁ।
ଦୀର୍ଘ ଦିନ ଧରିକି ଓପିଏସସି ଅଣ୍ଡରରେ ଅନେକ ସାରା ଡିପାର୍ଟମେଣ୍ଟର ରିକ୍ରୁଟମେଣ୍ଟ ହେଉନଥିଲା, ତେଣୁ କରିକି ଏବେ ବି ସେଇଭଳି ପ୍ରୋସେସ୍ ରହିଛି, ସ୍ଲୋ ରହୁଛି ଓପିଏସସିର ସବୁବେଳେ।
ହଁ, ସେଇଟା ଗୋଟେ କନସର୍ନ। ଯେହେତୁ ଆମେ ଆସ୍ପିରାଣ୍ଟ, ଆମମାନଙ୍କର କନସର୍ନ ହେଉଛି ସେଇଟା କି ଓପିଏସସି ଯେହେତୁ ଡିଲେ କରୁଛି, ତ ଲିଟିଗେସନ୍ ହେବାକୁ ମାନେ ତାଙ୍କୁ ସୁବିଧା ହେଉଛି। ଯେଉଁମାନେ ଲିଟିଗାଣ୍ଟ ଅଛନ୍ତି ତାଙ୍କୁ ସୁବିଧା ହେଉଛି, ତ ଏ ଡିଲେ ପ୍ରୋସେସ୍ ହେଇ ଚାଲିଥିବ। ସେଥିପାଇଁ ସ୍ପିଡ଼ ଅପ୍ କରିବା ପାଇଁ ସାର୍ଙ୍କ ପାଖକୁ ଆସିଥିଲୁ କି ଆପଣ ଡିରେକ୍ଟ କରନ୍ତୁ ଓପିଏସସିଙ୍କୁ, ଯାହା ବି ଆପଣଙ୍କ ଅଣ୍ଡରରେ ଅଛି ତ ଡିରେକ୍ଟ କରନ୍ତୁ, ତାକି ଆଜ୍ ସୁନ୍ ଆଜ୍ ପସିବୁଲ୍ ଏ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେଇପାରିବ। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ମିଡ଼ିଆ ହାଉସ୍କୁ, ଯେଉଁଟାକୁ ମିଡ଼ିଆ ହାଉସ୍କୁ fourth pillar of the democracy କହୁଛନ୍ତି। ତ ମୋର ଗୋଟେ ରିକ୍ୱେଷ୍ଟ ଏଇଆ କି ଆପଣମାନେ ନିଜେ ହିଁ ଦେଖନ୍ତୁ କି ଓଡ଼ିଶାର ଡିଗ୍ରୀ ଇଞ୍ଜିନିୟରର ଅବସ୍ଥା କ'ଣ। 2019ରୁ ଆଜି ଯାଏ ରିକ୍ରୁଟମେଣ୍ଟ ହେଇପାରୁନାହିଁ। ଓଡ଼ିଶାର ଡିଗ୍ରୀ ଛାତ୍ର ଯେଉଁମାନେ ବିଟେକ୍ ଷ୍ଟୁଡେଣ୍ଟ ପାସ୍ ଆଉଟ୍ ହେଉଛନ୍ତି, NIT, IIT, Burla, CET, ବହୁତ ରେପୁଟେଡ଼ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ ହେଇକି ତାଙ୍କ ଅବସ୍ଥା, ସିଚୁଏସନ୍ କ'ଣ? ଆପଣମାନେ ଏଇଟା ଟିକେ ସରକାରଙ୍କୁ ପଚାରନ୍ତୁ ଯେ କ'ଣ ପ୍ରୋବ୍ଲେମ୍ କ'ଣ ହେଉଛି? ଆପଣ ରିକ୍ରୁଟମେଣ୍ଟ କରିବେ, ହ୍ୟୁଜ୍ ଭ୍ୟାକେନ୍ସି, ଯେଉଁଟାକି ଡିଗ୍ରୀ ଇଞ୍ଜିନିୟର ବେଷ୍ଟ ଲେଭେଲ୍ ପୋଷ୍ଟ ହେଉଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଯେଉଁଟାକି ସହକାରୀ ନିର୍ବାହୀ ଯନ୍ତ୍ରୀ, ତାର ଅବସ୍ଥା କ'ଣ? ଆପଣ ପୁରା ଡିପାର୍ଟମେଣ୍ଟ ପୁରା ଭେକେନ୍ସି ଅଛି, ଫିର୍ ବି ରିକ୍ରୁଟମେଣ୍ଟ କରିପାରୁନାହାନ୍ତି। କ'ଣ ମାନେ ପିଲା ଯିବେ କୁଆଡ଼େ? ଯଦି ଏମିତି ସିଚୁଏସନ୍ ହେବ, ପିଲା ଯିବେ କୁଆଡ଼େ?
ଯଦି ସରକାର ବିରୋଧୀକୁ ଉତ୍ତର ଦେଇପାରୁନାହାନ୍ତି, ଆପଣ ଭାବୁଛନ୍ତି ସାମ୍ବାଦିକ ମିଡ଼ିଆକୁ ବି ଉତ୍ତର ଦେବେ?
ସେଇଟା ଦେଖନ୍ତୁ, ମୁଁ ଏବେ ହିଁ କହିଲି ନା, ମିଡ଼ିଆ ହାଉସ୍ ହେଉଛି fourth pillar of the democracy। ତ ଏଇଟା ଆପଣଙ୍କର ଇଏ, ଆପଣଙ୍କୁ କ୍ୱେଶ୍ଚନ୍ କରିବା କଥା, ପିଲାଙ୍କର ଆମମାନଙ୍କର ଗ୍ରିଭାନ୍ସ ଆଡ୍ରେସ୍ କରିବା କଥା। ହଁ, ଠିକ୍ ଅଛି, ଆପଣ ହିଁ ଦେଖନ୍ତୁ, ଆପଣ ଏଇ ସିଚୁଏସନ୍ ଅଛି, ପୁରା ଭେକେନ୍ସି ପୁରା ଅଛି, କେଉଁ ଡିପାର୍ଟମେଣ୍ଟରେ କାମ ହେଇପାରୁନାହିଁ, ତ ଡିଲେ ହେବାର ରିଜନ୍ କ'ଣ? ଆପଣ ଜଲ୍ଦି କନକ୍ଲୁଡ଼ କରନ୍ତୁ। ତ ଏଗୁଡ଼ାକୁ ସବୁ କିଛି ନେଇକି ଆଜି ଆମେ ସିଏମ୍ଙ୍କ ପାଖକୁ ଆସିଥିଲୁ। ବହୁତ ଏକ୍ସପେକ୍ଟେସନ୍ ରଖିକି ବି ଆସିଥିଲୁ କି ସାର୍ ତ ଆମକୁ ଆସୁରାନ୍ସ ଦେଇଛନ୍ତି କି ହଁ ଠିକ୍ ଅଛି, କି ଆମେ ଦେଖିବୁ ବୋଲି। ତ ଆମେ ୱେଟ୍ କରିଛୁ, ଦେଖିବା କେତେ ଦୂର ସକ୍ସେସ୍ ହେଉଛି।